ସାଇ ଗୋଟ୍ ଫାର୍ମ ୟୁଟ୍ୟୁବ୍ ଚ୍ୟାନେଲ୍ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ବହୁତ ଦିନ ପରେ ମୁଁ ଆସିଛି, ଆସିନଥିଲି 8-10 ଦିନ ହେଲା ଛେଳିମାନଙ୍କୁ ଗ୍ରେଜିଂ କରିବା ପାଇଁ। କାହିଁକି ନା ଯେହେତୁ ନୂଆ ଛେଳି ଆସିଥିଲେ, ପୁରୁଣା ଛେଳିକି ଆଉ ନୂଆ ଛେଳିକି ଟ୍ରିଟମେଣ୍ଟ କରିବା ପାଇଁ, ଯେଉଁଟାକି ସମୟ ଟ୍ରିଟମେଣ୍ଟ କରୁଥିଲି, ଯେଉଁଟାକି ସମୟ ପାଇନଥିଲି। ଛେଳି ମଧ୍ୟ ବଡ଼ ବର୍ଷା ଆମ ଏପଟରେ ପ୍ରବଳ 3 ଦିନ ଧରି ଲାଗୁଆ ବର୍ଷା ହେଉଥିବାରୁ ଆଜି ଯେହେତୁ ଆଜି ପାଗ ଟିକେ ବଢ଼ିଆ କରିଛି, ଯେଉଁଟାକି ଡାଳ ପତ୍ର ଖାଇକି ରହିଥିଲେ, ଘାସ କଟିଂ ଘାସ ଖାଇଥିଲେ। ଆଜି ଚାଲ ଦେଖିବା ଆଜି ମୋ ଛେଳି କେମିତି ବର୍ତ୍ତମାନ ଗ୍ରେଜିଂ କରୁଛନ୍ତି। ଦେଖନ୍ତୁ, ଏଟା ଗୋଟେ ଆପଣଙ୍କର ଅରିଜିନାଲ ନୁହେଁ, ଏଟା ବର୍ବରୀର କ୍ରସ୍। ଏହାର ମିଲ୍କ କାପାସିଟି ଦେଖନ୍ତୁ। ଆଉ ଆପଣଙ୍କର ଯେଉଁ କିଡ୍ସ ଆପଣଙ୍କର ଦେଖୁଛନ୍ତି, ରକେଟ୍ କାନ କିଡ୍ସ, ବର୍ବରୀର ରକେଟ୍ କାନ କିଡ୍ସ ଦେଖନ୍ତୁ। ଦେଖନ୍ତୁ ଏ କିଡ୍ସଟା, ୟାର ଓଜନ ସବୁ ପାଖାପାଖି, ଏଟା ବୟସ ୟାର 4ରୁ 5 ମାସ ବୟସ, ଓଜନ ହେବ 15ରୁ 16 କିଲୋ। ଇଏ ଗୋଟେ ଆପଣ ଦେଖନ୍ତୁ ଯମୁନାପାରିର ବ୍ରିଡ଼ର, ଇଏ ତ କିଡ୍ସ ଆପଣଙ୍କର 5 ମାସର, ୟାର ବି ଓଜନ ହେବ 22ରୁ 25 କିଲୋ। ଇଏ ଅଲରେଡ଼ି ଏ ଯେତେ ଛେଳି ଦେଖୁଛନ୍ତି ଆପଣ, ଇଏ ଅଲରେଡ଼ି ଆପଣଙ୍କର PPR ଆଉ ଡିୱାରିଂ ସରିଯାଇଛି। ଛେଳିମାନଙ୍କର ଟିକେ ଅବଶ୍ୟ ୱେଟ୍ ଟିକେ 3 ଦିନ ପରେ ଯେହେତୁ ଆସିଛନ୍ତି, ୱେଟ୍ ଟିକେ ବସିକି ଘରେ ରହିଥିଲେ, ଯେଉଁଟାକି ଟିକେ ୱେଟ୍ ଟିକେ କମିଛି, କିନ୍ତୁ ସେ ମେକଅପ୍ ହେଇଯିବ, ଦିନେ 2 ଦିନ ଚଲିଲା ପରେ ମେକଅପ୍ ହେଇଯିବ। କେତେ ସୁନ୍ଦର ଭାବେ ଖାଉଛନ୍ତି। ଏ ହେଉଛି ସିରୋହିର ଆପଣଙ୍କର ଦୁଇ ଦାନ୍ତିର ବ୍ରିଡ଼ର, ଆରାମସେ ଖାଉଛନ୍ତି, ଶୋଉଛନ୍ତି। ଏଟା ଆପଣ ଗୋଟେ ଦେଖନ୍ତୁ, ଟପ୍ କ୍ୱାଲିଟିର ଆପଣଙ୍କର ଗୋଟେ କିଡ୍ସ ଦେଖନ୍ତୁ, ଯେଉଁଟାକି ବର୍ବରୀର ଅଣ୍ଡୁ। ଯେଉଁ ଭାଇମାନେ ଖୋଜନ୍ତି, ଏଟା ଗୋଟେ ଦେଖନ୍ତୁ ଟପ୍ କ୍ୱାଲିଟି, ୟାର ଦେଖନ୍ତୁ କ୍ୱାଲିଟି ଦେଖନ୍ତୁ, ପଛ ପୁରା ଚିକନା ଦେଖନ୍ତୁ, ପଛ ଗୋଟେ ବି ବାଳ ନାହିଁ। ବହୁତ ଏଗ୍ରେସିଭ୍ ବ୍ରିଡ଼ର। 5ରୁ 6, 5 ମାସର 6 ମାସ ସେ ବ୍ରିଡ଼ର କିଡ୍ସର ଓଜନ। ଏଟା ଗୋଟେ ଆପଣଙ୍କର 4 ମାସରେ ଦେଖନ୍ତୁ, କାନ ପୁରା ରକେଟ୍ କାନ। ଯେଉଁ ଭାଇମାନେ ଚାହୁଁଛନ୍ତି କିଡ୍ସ ନେବା ପାଇଁ ବର୍ବରର ବ୍ରିଡ଼ର, ଆପଣଙ୍କର ଯୋଗାଯୋଗ କରନ୍ତୁ ସାଇ ଗୋଟ୍ ଫାର୍ମ ସହିତ। ଆଉ ଯେଉଁମାନେ ପ୍ରଥମ କରିକି ଦେଖୁଛନ୍ତି ମୋ ଚ୍ୟାନେଲକୁ, ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ, କମେଣ୍ଟ ଦିଅନ୍ତୁ। ବହୁତ ଭାଇମାନେ କ୍ୱେଶ୍ଚନ୍ କରନ୍ତି, ବର୍ବରୀ ଛେଳି ବାହାର ଛେଳି ସେମାନେ ଚରିବେ କି ନାହିଁ, ଆଉ ତାଙ୍କର ମୋର୍ଟାଲିଟି ହେବ ଓଡ଼ିଶାରେ ଆସିଲେ। କିନ୍ତୁ ଏଟା ଭୁଲ ଧାରଣା, କିଛି ମୋର୍ଟାଲିଟି ନାହିଁ। ଯେଉଁମାନେ ଗାଡ଼ିରୁ ଓହ୍ଲେଇକି ନେଉଛନ୍ତି, ସେ ସିରୋହି ହେଉ, ବର୍ବରୀ ହେଉ, ତୋତାପୁରୀ ହେଉ, ଯେକୌଣସି ବ୍ରିଡ଼, ଇଭିନ୍ ବି ବ୍ଲାକ୍ ବେଙ୍ଗଲ ହେଉ, ସେଇମାନଙ୍କର ମୋର୍ଟାଲିଟି ହେଲେ ସେମାନଙ୍କର ମୋର୍ଟାଲିଟି ଦେଖାଇବ। ଯଦି ସଙ୍ଗେ ସଙ୍ଗେ ଗୋଟେ ଚାଷୀ ଭାଇ କିଛି ନ ବୁଝିକି କିଣି ନିଏ, ଯଦି ଗୋଟେ ଫାର୍ମର ଯଦି ସିଏ ବାହାର ବ୍ରିଡ଼ ଆପଣଙ୍କର କିଣିକି ଆଣିକି ଭ୍ୟାକ୍ସିନ୍ କରିକି ଆପଣଙ୍କୁ ଟ୍ରିଟମେଣ୍ଟ କରିକି 10ରୁ 15 ଦିନ 20 ଦିନ ରଖିକି ଦିଏ, ତାହେଲେ କସ୍ମିନ୍ କାଳେ ଆପଣଙ୍କର କେବେ ମୋର୍ଟାଲିଟି ହେବ ନାହିଁ। ଯେଉଁ ଭାଇମାନେ ଆପଣଙ୍କର ବୁଝି ନ ବୁଝିକି ଆପଣଙ୍କର ଗାଡ଼ିରୁ ଓହ୍ଲେଇକି କିଛି, ବହୁତ ଲୋକ ଫାର୍ମରୁ ବି ନେଉଛନ୍ତି, ସେମାନେ ତା'ର ବାୟୋଡାଟା ନିଅନ୍ତୁ, ଛେଳି କେବେ ଭ୍ୟାକ୍ସିନ୍ ହେଇଥିଲା, କ'ଣ କ'ଣ ଦିଆହେଇଛି, ଏଟା ଆପଣ ଏକମାତ୍ର ଗୋଟେ ଫାର୍ମରୁ ହିଁ ପାଇପାରିବେ।
ଯେଉଁ ଭାଇମାନେ 2ଟା ନିଅନ୍ତୁ, 5ଟା ନିଅନ୍ତୁ, ଯେଉଁମାନେ ନୂଆ କରି ଚାହୁଁଛନ୍ତି ବର୍ବରୀରେ ଫାର୍ମିଂ କରିବା ପାଇଁ, ମୁଁ ସର୍ବପ୍ରଥମେ ଆପଣଙ୍କର ମୋର ବ୍ୟକ୍ତିଗତ ଆଡ଼ଭାଇସ୍ ରହିବ, ସର୍ବପ୍ରଥମେ ଗୋଟେ ବ୍ରିଡ଼ର କିଣନ୍ତୁ ଆଉ କମ୍ ସେ କମ୍ 5ରୁ 10 ପିସ୍ କିଣନ୍ତୁ, ଷ୍ଟାର୍ଟିଂ କରନ୍ତୁ। ଅଧିକା ଛେଳିରୁ କେବେ ବି ଚେଷ୍ଟା କରିବେନି ଆରମ୍ଭ କରିବା ପାଇଁ, କାହିଁକି ନା ଗୋଟେ ନୂଆ ଚାଷୀ କେବେ ଛେଳି ବିଷୟରେ କିଛି ଜାଣିନଥାଏ। ଅଧିକା ହେଲେ ସିଏ ତା ନଜର ଭିତରୁ ହଟିଯାଏ ଛେଳିମାନଙ୍କର, କାହିଁକି ନା କାହାକୁ ଜ୍ୱର ହେବ, କାହାକୁ ଥଣ୍ଡା ହେବ, ସିଏ ଜାଣିପାରେ ନାହିଁ। ସେଥିପାଇଁ ଆମେ ସବୁ ଚାଷୀ ଭାଇମାନଙ୍କୁ ମୋର ରିକ୍ୱେଷ୍ଟ, ଅଳ୍ପ ଛେଳିରୁ ଆରମ୍ଭ କରନ୍ତୁ। ଛେଳି ବ୍ୟବସାୟ ଟିକିଏ ଧୈର୍ଯ୍ୟ ଦରକାର। ଧୈର୍ଯ୍ୟ ଧରିଲେ ଆପଣଙ୍କର ନିଶ୍ଚିତ ସକ୍ସେସଫୁଲ୍ ହେବେ। ଦେଖନ୍ତୁ କ୍ୱାଲିଟି, ବର୍ବରୀମାନଙ୍କର କ୍ୱାଲିଟି କେତେ ସୁନ୍ଦର ଭାବେ। ଇଏ ଯେମିତି ବ୍ଲାକ୍ ବେଙ୍ଗଲ ଅଳ୍ପ ଜାଗାରେ ରହିପାରିବେ, ଅଳ୍ପ ଖାଦ୍ୟରେ ପେଟ ଏମାନେ ଭରିପୁରନ୍ତି, ଆଉ ସେମାନେ ବେଶୀ ପସନ୍ଦ କରନ୍ତି ଆପଣଙ୍କର ଗ୍ରେଜିଂ ପାଇଁ। ଆଉ ବର୍ବରୀର ଗୋଟିଏ ଖାସିୟତ ହେଉଛି କ'ଣ, ଇଏ ଷ୍ଟଲ୍ ଫିଡ଼୍ରେ ବି ଆପଣ ଦାନା ଦେଇକି ରଖିପାରିବେ। ଯଦି ଆପଣଙ୍କର ପାଖରେ ଅଛି ଚରାଭୂମି କି ଜଙ୍ଗଲ ପାଖରେ ଅଛି, ତାହେଲେ ବି କିଛି ଅସୁବିଧା ନାହିଁ, ଯେଉଁଟାକି ଚରିବାରେ କୌଣସି ଅସୁବିଧା ନାହିଁ। ଏସବୁ ଦେଖନ୍ତୁ, ସବୁଗୁଡ଼ା ଏଠି ଗ୍ରେଜିଂ କରୁଛନ୍ତି, କିଛି ଅସୁବିଧା ନାହିଁ। ଯଦି କେଉଁ ଭାଇମାନେ ନୂଆ କରି ଚାହୁଁଛନ୍ତି, ଭ୍ୟାକ୍ସିନେଟେଡ଼୍ ବର୍ବରୀ ନେବା ପାଇଁ ଚାହୁଁଛନ୍ତି, ତାହେଲେ ସାଇ ଗୋଟ୍ ଫାର୍ମ ସହିତ ଆପଣ କଣ୍ଟାକ୍ଟ କରନ୍ତୁ, ତାହେଲେ ଆପଣ ପାଇଯିବେ, ଭ୍ୟାକ୍ସିନେଟେଡ଼୍ ମାଲ ପାଇବେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ। ଯେଉଁମାନେ ମୋ ଚ୍ୟାନେଲକୁ ସର୍ବପ୍ରଥମେ ଦେଖୁଛନ୍ତି, ସେମାନେ ସର୍ବପ୍ରଥମେ ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଦିଅନ୍ତୁ, ଲାଇକ୍ ମଧ୍ୟ କରନ୍ତୁ। ଏଇଭଳି ଆପଣଙ୍କର ଯେଉଁମାନେ ଦେଖୁଛନ୍ତି ମୋ ଭିଡ଼ିଓକୁ, ଏହି ଭଲ ପାଇବା ଜାରି ରଖନ୍ତୁ, ଯେଉଁଟାକି ମନୋବଳ ଆହୁରି ମଧ୍ୟ ବଢ଼ିବ। ଜୟ ଜଗନ୍ନାଥ।